ବିଜେଡ଼ିର ମିଶ୍ରଣ ପର୍ବ କ୍ରମାଗତ ଭାବରେ ଜାରି ରହିଛି। ସେହି କ୍ରମରେ ଆଜି ମଧ୍ୟ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ଆଜି ଉପସ୍ଥିତ ଅଛନ୍ତି ଆମର ମନ୍ତ୍ରୀ ତଥା ବାଲେଶ୍ୱର ପର୍ଯ୍ୟବେକ୍ଷକ ପ୍ରତାପ ଦେବ ମହୋଦୟ। ମୋର ବାମ ପାଖରେ ଉପସ୍ଥିତ ଅଛନ୍ତି ପୂର୍ବତନ ଏମପି ତଥା ଦଳୀୟ ପର୍ଯ୍ୟବେକ୍ଷକ ଖୋର୍ଦ୍ଧା ଆର୍ କେ ଜେନା ମହୋଦୟ। ଏପଟେ ଉପସ୍ଥିତ ଅଛନ୍ତି ଆମର ବରିଷ୍ଠ ମହିଳା ନେତ୍ରୀ ସୁବାସିନୀ ଜେନା ମହୋଦୟ ଏବଂ ଆଜି ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଆଜି ବାଲେଶ୍ୱର ଜିଲ୍ଲା
ବାଲିଆପାଳ।
ବାଲିଆପାଳ ନିର୍ବାଚନ ମଣ୍ଡଳୀର ବସ୍ତା ଏବଂ ବାଲିଆପାଳ ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ କର୍ମକର୍ତ୍ତା ଏବଂ କର୍ମୀ ଆଜି ଆମ ଦଳରେ ଯୋଗ ଦେଉଛନ୍ତି।
ବସ୍ତା ନିର୍ବାଚନ।
ସେମାନଙ୍କ ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେଉଛି। ଦେବ କୁମାର ଦେ, ଯିଏକି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଥିଲେ, ପୂର୍ବତନ ବାଲେଶ୍ୱର ଜିଲ୍ଲା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ବୋର୍ଡର ଡାଇରେକ୍ଟର ମଧ୍ୟ ଥିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କର ବ୍ଲକ ବାଲିଆପାଳ ବ୍ଲକ ପ୍ରତିନିଧି ମଧ୍ୟ ଥିଲେ। ତା ସହିତ ଝାଡ଼େଶ୍ୱର ବେହେରା ମଧ୍ୟ ଯୋଗ ଦେଉଛନ୍ତି। ସେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସମିତି ସଭ୍ୟ ଶ୍ରୀରାମଚନ୍ଦ୍ରପୁର ଶ୍ରୀରାମପୁର ଗ୍ରାମ ପଞ୍ଚାୟତରେ ଏବଂ ବର୍ତ୍ତମାନ ସେ ଡାଇରେକ୍ଟର ଅଛନ୍ତି ନେପୁରା ସେବା ସମବାୟ ସେବା ସମିତି। ତା ସହିତ ନିତ୍ୟାନନ୍ଦ ପାତ୍ର, ଏଠିକି ଆସନ୍ତୁ। ନିତ୍ୟାନନ୍ଦ ପାତ୍ର ବରିଷ୍ଠ କଂଗ୍ରେସ ନେତା, ସେ ମଧ୍ୟ ଯୋଗ ଦେଉଛନ୍ତି। ତା ସହିତ ତାଙ୍କ ସହିତ ପ୍ରାୟ ଶତାଧିକ କଂଗ୍ରେସ କର୍ମୀ ଏବଂ କର୍ମକର୍ତ୍ତା ଆଜି ଯୋଗ ଦେଉଛନ୍ତି। ଏହି ଉପଲକ୍ଷେ ମୁଁ ଆମର ଅବଜର୍ଭର ବାଲେଶ୍ୱର ଜିଲ୍ଲାର ପ୍ରତାପ ଭାଇଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ସୂଚନା ଦେବେ।
ସମସ୍ତଙ୍କୁ ମୁଁ ଆଜି ବିଜୁ ଜନତା ଦଳ ହେଡ଼କ୍ୱାର୍ଟର ଅଫିସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ କରୁଛି। ଆମ ଗହଣରେ ବିଜୁ ଜନତା ମିଡ଼ିଆ ସେଲ୍ର ଅଧ୍ୟକ୍ଷ ସାଂସଦ ମାନସ ମଙ୍ଗରାଜ ମହୋଦୟ, ପୂର୍ବତନ ସାଂସଦ ବାଲେଶ୍ୱର ଶ୍ରୀ ରବୀନ୍ଦ୍ର ଜେନା ମହୋଦୟ ଆମ ଗହଣରେ ଉପସ୍ଥିତ, ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ଜେନା ମହୋଦୟା, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ଆଜି ବସ୍ତା ନିର୍ବାଚନ ମଣ୍ଡଳୀ, ବାଲେଶ୍ୱର ଜିଲ୍ଲାରେ ବସ୍ତା ନିର୍ବାଚନ ଅନ୍ତର୍ଗତ ବାଲିଆପାଳ ବ୍ଲକର କଂଗ୍ରେସର ଜଣେ ଟାଣୁଆ ନେତା ଏବଂ ଜଣେ ଟାଣୁଆ ସଂଗଠକ ଶ୍ରୀ ଦେବ କୁମାର ଦେ ଆଜି ଆମ ଗହଣରେ ବା ଆମ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ଏବଂ ତାଙ୍କ ସାଙ୍ଗରେ ଶ୍ରୀଯୁକ୍ତ ଝାଡ଼େଶ୍ୱର ବେହେରା ଏବଂ ଶ୍ରୀଯୁକ୍ତ ନିତ୍ୟାନନ୍ଦ ପାତ୍ର ଆଉ ଶ୍ରୀରାମପୁର ଗ୍ରାମ ପଞ୍ଚାୟତ ପୂର୍ଣ୍ଣଚନ୍ଦ୍ର ଦେ, ଗଙ୍ଗାଧର ପାତ୍ର, ଗୌର ମୋହନ ଜେନା, ଗଦାଧର ଜେନା, ମିହିର କୁମାର ମିଶ୍ର, ବୈକୁଣ୍ଠ ବିଶ୍ୱାଳ, ରଘୁନାଥ ବିଶ୍ୱାଳ ପ୍ରମୁଖ ବରିଷ୍ଠ କଂଗ୍ରେସ ନେତୃବର୍ଗ, ଯେଉଁମାନେ ଦୀର୍ଘଦିନ ହେବ କଂଗ୍ରେସ ଦଳ ପାଇଁ ସଂଗଠନ କରୁଆସୁଥିଲେ, ସେମାନେ ନିଜକୁ ଦିଗହରା ଅନୁଭବ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା, ବିଜୁ ଜନତା ଦଳ ପ୍ରଗତି ପଥରେ ସେ ସାମିଲ ହେବା ପାଇଁ ଆଶା ବ୍ୟକ୍ତ କଲେ ଏବଂ ସୁଭାଷିନୀ ଜେନାଙ୍କ ନେତୃତ୍ୱରେ, ଆର୍ କେ ଜେନାଙ୍କ ନେତୃତ୍ୱରେ ସେ ବସ୍ତା ନିର୍ବାଚନ ମଣ୍ଡଳୀରେ ବାଲିଆପାଳ ବ୍ଲକରେ ଆଜି ଆମ ସାଙ୍ଗରେ ବିଜୁ ଜନତା ଦଳ ଯୋଗ ଦେଉଛନ୍ତି। ସେମାନେ ମିଶିବା ଦ୍ୱାରା ଦଳର ସଂଗଠନ ବୃଦ୍ଧି ପାଇବା ସାଙ୍ଗେ ସାଙ୍ଗେ ମଧ୍ୟ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, ପ୍ରଗତିର କାର୍ଯ୍ୟକ୍ରମ ଯେଉଁଟା ବାଲେଶ୍ୱର ଜିଲ୍ଲାରେ ଚାଲିଛି ଧାରାବାହିକ ଭାବରେ, ସେଟା ଆହୁରି ତ୍ୱରାନ୍ୱିତ ହେବ। ତ ମୁଁ ସମସ୍ତଙ୍କୁ, ଶ୍ରୀଯୁକ୍ତ ଦେ ଏବଂ ତାଙ୍କ ସାଙ୍ଗରେ ଆସିଥିବା ସମସ୍ତ ବନ୍ଧୁମାନଙ୍କୁ ଆଜି ମୁଁ ବିଜୁ ଜନତା ଦଳରେ ସ୍ୱାଗତ କରୁଛି ଏବଂ ଖଗେଶ୍ୱର ଆସନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଆମେ ସ୍ୱାଗତ କରୁଛୁ ଏବଂ ଆପଣ ସାଙ୍ଗରେ ଆସିଥିବା ସମସ୍ତ ବନ୍ଧୁଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଏବଂ ମୁଁ ଅନୁରୋଧ କରିବି ସାଂସଦ ମହୋଦୟଙ୍କୁ ତାଙ୍କ ଉତ୍ତରୀୟ ପ୍ରଦାନ କରିବା ପାଇଁ।
ଆଜି ଶ୍ରୀ ଦେବ କୁମାର ଦେବ କଂଗ୍ରେସ ଜଣେ ସଂଗଠକ ପଦବୀରେ ଥାଇ ନେତୃତ୍ୱ ନେଉଥିଲି। କଂଗ୍ରେସର ଯେଉଁ ପ୍ରକାର ସଂଗଠନ ବର୍ତ୍ତମାନ ଅବସ୍ଥାରେ ଅଛି, ବା ତାଙ୍କ ଭିତରେ କୋର୍ଡିନେସନ ରହୁନାହିଁ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରକାର ପିତାଙ୍କୁ ଚାମ ଏବଂ ତାଙ୍କର ନେତୃତ୍ୱ ଯେତେ ବଳିଷ୍ଠ ଅଛି, ସେଥିପାଇଁ ଆମର ଯେଉଁ ପୂର୍ବତନ ସାଂସଦ ସମ୍ମାନୀୟ ରବୀନ୍ଦ୍ର କୁମାର ଜେନାଙ୍କ ପରାମର୍ଶ କ୍ରମେ ତାଙ୍କ ସହିତ ଆଲୋଚନା କଲା ପରେ ସେ ମୋତେ ଏଇ ରାସ୍ତା ପାଇଁ ଏଠି ଏଥିରେ ଯୋଗ ଦେବା ପାଇଁ, ବିଜେପି ଦଳରେ ଯୋଗ ଦେବା ପାଇଁ ସେ ମୋତେ ସାହାଯ୍ୟ କରିଛନ୍ତି। ଏବଂ ଆଜି ଯେଉଁ ଏଇ ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି ଏଠି, ସମ୍ମାନୀୟ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଦେବ, ଯିଏକି ଆମର ପ୍ରତାପ ଚନ୍ଦ୍ର ଦେବ ଯେଉଁ ଅଛନ୍ତି, ଆମର ବାଲେଶ୍ୱର ଜିଲ୍ଲାର ପର୍ଯ୍ୟବେକ୍ଷକ ମହୋଦୟ ଏବଂ ଆମ ଗଣରେ ଅଛନ୍ତି ମାନସ ମଙ୍ଗରାଜ ମହୋଦୟ, ମାନ୍ୟବର ଏମପି ରାଜ୍ୟସଭା, ଏବଂ ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ଏମପି ସମ୍ମାନୀୟ ରବୀନ୍ଦ୍ର ଜେନା ମହୋଦୟ ଏବଂ ସମସ୍ତେ ଆମ ସାଙ୍ଗରେ ଅଛନ୍ତି ଆମର ବସ୍ତା ନିର୍ବାଚନ ମଣ୍ଡଳୀରେ ମାନେ ଆମର ପଞ୍ଚାୟତର ଅଧ୍ୟକ୍ଷ ମହୋଦୟ ଏବଂ ମୋ ସାଙ୍ଗରେ ଆସିଥିବା ସମସ୍ତ କର୍ମୀ।
ମାନସ
ମୁଁ କଂଗ୍ରେସ ଦଳରେ ଯେଉଁଭଳି କାର୍ଯ୍ୟ କରୁଥିଲି ଏବଂ ଏଇ ବିଜୁ ଜନତା ଦଳରେ ମୁଁ ଆଜିଠୁ ସାମିଲ ହେଲି ଏବଂ ଶପଥ ନେଲି ଯେ ବସ୍ତା ନିର୍ବାଚନ ମଣ୍ଡଳୀରେ ଯେଉଁଭଳି କଂଗ୍ରେସ ଦଳର ସଂଗଠନକୁ ମୁଁ ଦୃଢ଼ୀଭୂତ କରିବା ପାଇଁ ପ୍ରଚେଷ୍ଟା କରିଛି, ଇଏ ବିଜେଡ଼ି ମାନେ ବିଜୁ ଜନତା ଦଳର ମଧ୍ୟ ସେଇଭଳି ମୁଁ କେମିତି ଆହୁରି ଆଗକୁ ବଢ଼ିବ ଏବଂ ସଂଗଠନକୁ ଦୃଢ଼ୀଭୂତ ହେବ ସେ ବାବଦରେ ମୁଁ ପ୍ରଚେଷ୍ଟା କରିବି ଏବଂ ଯାହା ଦାୟିତ୍ୱ ଦିଆଯିବ ମୋତେ, ତାହା ନିଶ୍ଚିତ ଭାବରେ ଶୃଙ୍ଖଳିତ କର୍ମୀ ଭାବରେ ମୁଁ କାର୍ଯ୍ୟ କରିବି। ଏହି ଶପଥ ମଧ୍ୟ ନେଇ, ଏହି ପ୍ରତିଶ୍ରୁତି ମଧ୍ୟ ଦେଇ ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ଦେବ କୁମାର ଦେଙ୍କ ଦ୍ୱାରା, ତାଙ୍କ ଦ୍ୱାରା ଯେଉଁମାନେ ଅନ୍ୟ ମାନେ ଯେଉଁ କଂଗ୍ରେସ କର୍ମକର୍ତ୍ତା ଏବଂ କର୍ମୀ ଅଛନ୍ତି, ସେମାନେ ସେପଟେ ଉପସ୍ଥିତ ଅଛନ୍ତି। ସାମ୍ବାଦିକମାନଙ୍କୁ, ଭାଇମାନଙ୍କୁ ମୋର ଅନୁରୋଧ, ଆମେ ସେପଟକୁ ଟିକେ ଯାଇକି ସେମାନଙ୍କୁ ଆମେ ଉତ୍ତରୀୟ ପ୍ରଦାନ କରିବୁ ଏବଂ ତାର ଆପଣ ବିବରଣୀ ନେବେ। ବର୍ତ୍ତମାନ ମୁଁ ପୂର୍ବତନ ସାଂସଦ ଆର୍ କେ ଜେନାଙ୍କୁ ଅନୁରୋଧ କରିବି, ସେ ତାଙ୍କ ବକ୍ତବ୍ୟ ରଖିବେ।
ଧନ୍ୟବାଦ ସାର୍। ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଦେବ ଅଛନ୍ତି, ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ମଙ୍ଗରାଜ ମହୋଦୟ ମ୍ୟାଡ଼ାମ ଏବଂ ଆମ ସହିତ ଅଛନ୍ତି ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ସମସ୍ତ ବରିଷ୍ଠ ନେତୃବୃନ୍ଦ। ଆଜି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର, ଶ୍ରୀଯୁକ୍ତ ଦେବ ଦେ ବସ୍ତା ମାଟିରେ ଜଣେ ଅଦ୍ୱିତୀୟ କଂଗ୍ରେସ ନେତା କହିଲେ ଅତ୍ୟୁକ୍ତି ହେଉନଥିଲା। ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅଞ୍ଚଳର ବିକାଶ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି ଏବଂ ସେ ତାଙ୍କ ବକ୍ତବ୍ୟ ମାଧ୍ୟମରେ ମଧ୍ୟ ଶପଥ ନେଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ସେ କାର୍ଯ୍ୟ କରିବେ। ଆଉ ଥରେ ଆମେ ଶ୍ରୀଯୁକ୍ତ ଦେବ ଏବଂ ତାଙ୍କର ସମସ୍ତ ସାଥୀକୁ ସ୍ୱାଗତ କରୁଛୁ ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛୁ, ଆମେ ସମସ୍ତେ ମିଳିମିଶି ଗୋଟିଏ ଟିମ୍ ହିସାବରେ କାମ କରିବା, ତାଙ୍କର ମାନ ସମ୍ମାନ ରକ୍ଷା କରିବା, ତାଙ୍କୁ ଯଥୋଚିତ ସମ୍ମାନ ଦେବା ଆମ ସମସ୍ତଙ୍କ ନୈତିକ କର୍ତ୍ତବ୍ୟ।
ବର୍ତ୍ତମାନ ଶ୍ରୀମତୀ ସୁଭାଷିନୀ ଜେନାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ମଞ୍ଚରେ ମାନ୍ୟବର ମନ୍ତ୍ରୀ, ଆମ ବାଲେଶ୍ୱର ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରତାପ ଦେବ ଉପସ୍ଥିତ ଅଛନ୍ତି। ଏଠାରେ ଉପସ୍ଥିତ ଅଛନ୍ତି ରାଜ୍ୟସଭା ସାଂସଦ ମାନ୍ୟବର ମାନସ ମଙ୍ଗରାଜ ମହୋଦୟ, ଉପସ୍ଥିତ ଅଛନ୍ତି ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ମହୋଦୟ, ଉପସ୍ଥିତ ଅଛନ୍ତି ଆମ ଗହଣରେ ଯିଏ ଆଜି ସାମିଲ ହେଲେ, ଆମ ଦଳକୁ ଯିଏ ଆଜି ଆସିଲେ, ଦେବକୁମାର ଦେ, ଯିଏକି କଂଗ୍ରେସ ଦଳର ବାଲେଶ୍ୱର ଜିଲ୍ଲାର ସାଧାରଣ ସମ୍ପାଦକ, ପୂର୍ବତନ ତଥା ବର୍ତ୍ତମାନ ବାଲେଶ୍ୱର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର, ସରପଞ୍ଚ ସଂଘର ସେ ସଭାପତି।
ସରପଞ୍ଚ
ସେ ନିଜେ ମଧ୍ୟ ଜଣେ ସରପଞ୍ଚ, ତା ଛାଡ଼ିକି କଂଗ୍ରେସର ବାଲିଆପାଳ ବ୍ଲକର ଜଣେ ଟାଣୁଆ ନେତା। ତାଙ୍କ ସହିତ ବରିଷ୍ଠ କଂଗ୍ରେସ ନେତା ଝାଡ଼େଶ୍ୱର ବେହେରା, ଯିଏକି ପୂର୍ବତନ ସମିତି ସଭ୍ୟ, ତା ଛାଡ଼ିକି ବର୍ତ୍ତମାନ ନେପୁରା ବୋର୍ଡ଼ରେ, ସମବାୟ ସମିତି ବୋର୍ଡ଼ରେ ଡାଇରେକ୍ଟର ଅଛନ୍ତି। ନିତ୍ୟାନନ୍ଦ ପାତ୍ର, ଶ୍ରୀରାମପୁର ଗ୍ରାମ ପଞ୍ଚାୟତର ସେ ନେପୁରା ବୋର୍ଡ଼ର ସିଏ ମଧ୍ୟ ଡାଇରେକ୍ଟର ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମାନନୀୟ ପୂର୍ଣ୍ଣଚନ୍ଦ୍ର ଦେ, ଗଙ୍ଗାଧର ପାତ୍ର, ଗୌରମୋହନ ଜେନା, ଗଦାଧର ଜେନା, ମିହିର କୁମାର ମିଶ୍ର, ବୈକୁଣ୍ଠ ବିଶ୍ୱାଳ, ରଘୁନାଥ ବିଶ୍ୱାଳ, ତା ଛାଡ଼ିକି ଶତାଧିକ କର୍ମୀ ଆଜି କଂଗ୍ରେସ ଦଳ ଛାଡ଼ି ଆମ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମୁଁ ସେମାନଙ୍କୁ ଆମ ଦଳକୁ ସ୍ୱାଗତ କରୁଛି। ତା ଛାଡ଼ିକି ମୁଁ ଏ ପ୍ରତିଶ୍ରୁତି ମଧ୍ୟ ଦେବି ଯେ ସେମାନେ କେମିତି ଆମ ଦଳରେ ଆଗରେ ରହିବେ, ସେ ବାବଦରେ ଆମେ ସମସ୍ତେ ମିଳିତ ଭାବରେ ପ୍ରୟାସ କରିବୁ, ସର୍ବୋପରି ତାକୁ କାର୍ଯ୍ୟକାରୀ କରିବୁ। ଦେବ ଭାଇଙ୍କୁ ଯେତେବେଳେ ମୁଁ ଭେଟିଥିଲି, ସିଏ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହେବେ କହିଥିଲେ। ପୁଣି ଥରେ ଦେବ ଭାଇଙ୍କ ସମେତ ଯେଉଁ ବୟୋଜ୍ୟେଷ୍ଠ ନେତୃବୃନ୍ଦ ଏଠିକି ଆସିଛନ୍ତି, ତାଙ୍କୁ ମୁଁ କହିବି ଯେ ଆଜିଠୁ ଏଇ ମୁହୂର୍ତ୍ତରୁ ସିଏ ଆମ ଦଳରେ ସାମିଲ ହେଲେ ଏବଂ ସେ ଆଗରେ ରହି ଆମକୁ ପଥ ପ୍ରଦର୍ଶକ ଆମର ହେବେ, ଆମକୁ କାମ କରିବାର ସୁଯୋଗ ଦେବେ। ତାଙ୍କ ସହିତ ଆମ ଦଳର ବ୍ଲକ ଚେୟାରପର୍ସନଙ୍କଠୁ ଆରମ୍ଭ କରି।